ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ଲିଟର କ'ଣ ଅଟେ ଏବଂ ଲିଟରର ବ୍ୟବହାର କାହିଁକି କରିବା ଏହା ବିଷୟରେ ଜାଣିବା। ପିଲାମାନେ, ଗୋଲୁର ଡେରି ବାହାରେ ଲାଗିଥିବା ଲମ୍ବା ଲାଇନ କଥା ତୁମର କ'ଣ ମନେ ଅଛି? ଗୋଲୁ ଏପର୍ଯ୍ୟନ୍ତ ନିଜର ଗ୍ଲାସର ବ୍ୟବହାର କରି ସମସ୍ତଙ୍କୁ ବଡ଼ ସହଜରେ କ୍ଷୀର ବିକୁଛି। କିନ୍ତୁ ଅଚାନକ କାଲି ତାର ଗ୍ଲାସ ଭାଙ୍ଗିଗଲା ଏବଂ ତାକୁ ନୂଆ ଗ୍ଲାସ କିଣିବାକୁ ପଡ଼ିଲା। ଗୋଲୁର ଡେରିରେ ସବୁଦିନ ପରି ଆଜି ମଧ୍ୟ ଲମ୍ବା ଲାଇନ ଲାଗିଛି। ଗୋଲୁ ପ୍ରତିଦିନ ପରି ନିଜର ବଡ଼ ଟବ୍ରେ ନିଜର ଗ୍ଲାସକୁ ବୁଡ଼ାଇ ଭରିଲା ଏବଂ ଶେର ଖାନର ବୋତଲକୁ ଭରିବା ଆରମ୍ଭ କଲା। କିନ୍ତୁ ଇଏ କ'ଣ? ପ୍ରତିଦିନ ଶେର ଖାନର ବୋତଲ 3 ଗ୍ଲାସ କ୍ଷୀରରେ ଭରି ଯାଉଥିଲା, କିନ୍ତୁ ଆଜି ତାହାର ବୋତଲ ଭରିବା ପାଇଁ 4 ଗ୍ଲାସ କ୍ଷୀର ଲାଗିଗଲା। ଗୋଲୁ ଶେର ଖାନକୁ ଯେତେବେଳେ 4 ଗ୍ଲାସର କ୍ଷୀର ପାଇଁ ପଇସା ମାଗିଲା, ସେତେବେଳେ ଶେର ଖାନ ଆଶ୍ଚର୍ଯ୍ୟ ହେଇଗଲା। ଗୋଲୁ ମଧ୍ୟ କିଛି ବୁଝିପାରିଲା ନାହିଁ। ଏବେ ଗୋଲୁ ଭାବୁଛି ଯେ ଶେର ଖାନର ତ ସେଇ ବୋତଲ ରହିଛି, କିନ୍ତୁ ତାର ବୋତଲର କ୍ଷମତା, କାପାସିଟି କିପରି ବଦଳିଗଲା? ପିଲାମାନେ, କ'ଣ ତମେ ଜାଣିଛ କି ଏପରି କାହିଁକି ହେଲା? ଏହା ଏଥିପାଇଁ ହେଲା କାରଣ ଗୋଲୁର ନୂଆ ଗ୍ଲାସ ତାର ପୁରୁଣା ଗ୍ଲାସରୁ ଛୋଟ ଅଟେ। ଏହି କାରଣରୁ ଗୋଲୁର ପୁରୁଣା ଗ୍ଲାସ ଦ୍ୱାରା ଶେର ଖାନର ବୋତଲ କେବଳ 3 ଗ୍ଲାସ କ୍ଷୀରରେ ସମ୍ପୂର୍ଣ୍ଣ ଭାବରେ ଭରି ଯାଉଥିଲା, କିନ୍ତୁ ଆଜି ତାର ବୋତଲ ଗୋଲୁର ନୂଆ ଗ୍ଲାସ ଦ୍ୱାରା 4 ଗ୍ଲାସ କ୍ଷୀରରେ ସମ୍ପୂର୍ଣ୍ଣ ରୂପେ ଭରିଗଲା। ଏବେ ଗୋଲୁ ଭାବିଲା ଯେ କ'ଣ ଏପରି କିଛି ଉପାୟ ରହିଛି ଯାହାଦ୍ୱାରା ସେ ସର୍ବଦା ସମାନ ଭାବରେ ଲୋକମାନଙ୍କୁ କ୍ଷୀର ବିକିପାରିବ। ସେତେବେଳେ ଶେର ଖାନ ତାକୁ କହିଲା, ତମେ ଏପରି ମାପ ବ୍ୟବହାର କରି ଲିଟରରେ କ୍ଷୀର କାହିଁକି ବିକୁନାହଁ? ଗୋଲୁ ଲିଟର ବିଷୟରେ କିଛି ବି ଜାଣିନାହିଁ। ପିଲାମାନେ, କ'ଣ ତମେ ଜାଣିଛ କି ଲିଟର କ'ଣ ଅଟେ? ଯେପରି ଆମେ ଏଠାରେ ଦେଖିଲୁ, ଗୋଲୁ ଉଭୟ ଥର ଗ୍ଲାସର ବ୍ୟବହାର କରି ଅନ୍ୟ ପାତ୍ରର କ୍ଷମତା, କାପାସିଟିକୁ ମାପ କରିଛି। ଗ୍ଲାସ ବା କୌଣସି ପାତ୍ର ଯଦିଓ ସମାନ ପ୍ରକାର ହେଉନା କାହିଁକି, କିନ୍ତୁ ଅଲଗା ଅଲଗା ଆକାର ଓ ମାପର ହୋଇଥିବା କାରଣରୁ ଆମେ ତାହାକୁ ଅନ୍ୟ ପାତ୍ରର କ୍ଷମତା, କାପାସିଟି ମାପ କରିବା ପାଇଁ ବ୍ୟବହାର କରିପାରିବା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆମେ ଲିଟର ୟୁନିଟ୍ର ବ୍ୟବହାର କରିଥାଉ। ଏହାକୁ ଆମେ ଏଲ୍ରେ ପ୍ରକାଶ କରିଥାଉ। ଲିଟର ଏପରି ଏକ ୟୁନିଟ୍ ଅଟେ ଯାହା ସର୍ବଦା ସମାନ ରହିଥାଏ। ଏଥିପାଇଁ ଆମେ ଲିଟରର ସହାୟତାରେ ପାତ୍ରର କ୍ଷମତା, କାପାସିଟିକୁ ସହଜରେ ମାପ କରିପାରିବା। ଏହାକୁ ଆମେ ଏଲ୍ ଚିହ୍ନରେ ଦର୍ଶାଇଥାଉ। ଶେର ଖାନ ଏହି କଥା ଗୋଲୁକୁ ବୁଝାଇଲେ। ଗୋଲୁ ତୁରନ୍ତ ବଜାରରୁ ଏହି ପ୍ରକାରର ଗୋଟିଏ 1 ଲିଟର ଏଲ୍ର ମାପକ ନେଇ ଆସିଲା। ଏବେ ଗୋଲୁ ଏହି ମାପର ବ୍ୟବହାର କରି କ୍ଷୀର ବିକିବା ଆରମ୍ଭ କଲା ଓ ସମସ୍ତ ଲୋକମାନଙ୍କ ଠାରୁ ପ୍ରତି ଲିଟର କ୍ଷୀର ହିସାବରେ ପଇସା ନେଲା। ଗୋଲୁ ସମସ୍ତ ଗ୍ରାମବାସୀଙ୍କୁ କ୍ଷୀର ବିକିଦେଲା ଏବଂ ସମସ୍ତ ଲୋକ ଖୁସି ଖୁସି ନିଜ ଘରକୁ ଚାଲିଗଲେ। ପିଲାମାନେ, ଏଇ ଭିଡିଓରେ ଆମେ ଲିଟର କ'ଣ ଏବଂ ଲିଟରର ବ୍ୟବହାର କିପରି କରିବା ଏହା ବିଷୟରେ ଶିଖିଲୁ। ଆଗାମୀ ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଲିଟର ଏଲ୍ ର ବ୍ୟବହାର ପାତ୍ରର କ୍ଷମତା କ୍ୟାପାସିଟି ମାପ କରିବା ପାଇଁ କିପରି କରିପାରିବା ତାହା ବିଷୟରେ ଜାଣିବା।